ଫେଲ ମାରିଲା ୧୦୮ ଆମ୍ବୁଲାନ୍ସ ଓ ଜନନୀ ଏକ୍ସପ୍ରେସ୍। ଆମ୍ବୁଲାନ୍ସ ନ ଆସିବାରୁ ଅଧା ବାଟରେ ଟ୍ରଲି ରିକ୍ସାରେ ହେଲା ପ୍ରସବ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ନୀଳଗିରିରୁ। ଅଭିଯୋଗ ଅନୁସାରେ ସଜନାଗଡ଼ ପଞ୍ଚାୟତ ଡାହି ସାହି ଗାଁର ହେମନ୍ତ କୁଁୱରଙ୍କର ପତ୍ନୀ ରଞ୍ଜିତା ୧୦ ମାସର ଗର୍ଭବତୀ ଥିବାବେଳେ ରାକ୍ଷୀ ବାନ୍ଧିବା ପାଇଁ ବାପଘର ନୀଳଗିରି ଏନ୍ଏସି ରାଣୀକୋଠା ଗାଁକୁ ଆସିଥିଲେ। ରାତି ପ୍ରାୟ ୮ଟା ବେଳେ ପ୍ରସବ ଯନ୍ତ୍ରଣା ହେବାରୁ ୧୦୮ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ପରିବାର ଲୋକେ। ହେଲେ ତାହା ଆସିବାରେ ବିଳମ୍ବ ହେବାରୁ ସେମାନେ ଯନ୍ତ୍ରଣାରେ ଛଟପଟ ରଞ୍ଜିତାଙ୍କୁ ଅନ୍ୟ ଉପାୟ ନ ପାଇ ଏକ ଟ୍ରଲି ରିକ୍ସାରେ ମେଡିକାଲକୁ ଆଣିଥିଲେ। ହେଲେ ଅଧା ବାଟରେ ସେ ସେହି ଟ୍ରଲି ରିକ୍ସାରେ ହିଁ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ପରେ ମା ଓ ଛୁଆଙ୍କୁ ନୀଳଗିରି ଡାକ୍ତରଖାନାକୁ ଆଣି ଚିକିତ୍ସା କରାଯାଇଥିବାର ସୂଚନା ମିଳିଛି। ଅନ୍ୟପକ୍ଷରେ ନୀଳଗିରି ଏସ୍ଡିଏମ୍ଓ କହିଛନ୍ତି ଯେ ତଦନ୍ତ ପରେ ଜଣାପଡ଼ିବ କାହିଁକି ଆମ୍ବୁଲାନ୍ସ ଯିବାରେ ବିଳମ୍ବ ହୋଇଥିଲା।
ନଣନ୍ଦର ପେନ୍ ହେଲା ଦେଇ କହିଲା, ଭାଉଜ ଏମିତି ହେଉଛୁ, ୧୦୮କୁ ଫୋନ୍ ମାରିଥିଲେ। ସେ ୧୦୮ ବାଲା କହିଲା ଟିକେ ଲେଟ୍ ହେବ, ଏମିତି କହିଲେ କି ଆମେ ଟଲିରେ ଘିନି ଆଣିଲେ। ଆସିଲା ବେଳେ ରାସ୍ତାରେ ଡେଲିଭରି ହେଇଗଲା। ସେମାନେ ମନା କଲେ, କହିଲେ ଲେଟ୍ ହେବ। ଆମେ କହିଲେ କଷ୍ଟ ପାଉଛୁ, ଆଉ ତାକୁ ଯାହା ହେଲେ ଗୋଟେ ନେଇତେ ହେବ ନା, ଦେଇକି ଟଲିରେ ଘିନି ଆଣିଲେ।
ପ୍ରୋବ୍ଲେମ୍ କ'ଣ, ୧୦୮ କେଉଁଠି ନଥିବ କି ତାର କେଉଁଠି ଯାଇଥିବ, ସେଇଟା ଏନକ୍ୱାରି ହେଲେ ଜଣାପଡ଼ିବ କ'ଣ ହେଇଥିଲା କ'ଣ ନାହିଁ। ତାର ଯଦି ଏଇଠି ଲୋକାଲ୍ ଇଏରେ ୧୦୮ଟା ନଥିବ, ତାର ସେ ବାହାରୁ କେଉଁଠୁ ୧୦୮କୁ, ଧର ଆମର ଏଇଠି ନୀଳଗିରି ୧୦୮ କି କେଉଁଟା ନଥିବ, ସେ ହେଇଥାଇପାରେ କି କ'ଣ, ସେଇଟା ବୁଝିଲେ ଜଣାପଡ଼ିବ।
ନା, କେହି ନାହାନ୍ତି। ସବୁ ପଳେଇଲେଣି ଘର ଦ୍ୱାର ଛାଡ଼ିକି।
ରାତିରେ ଏଠି ଗଣ୍ଡଗୋଳ ଦେଖିବୁ ଆଉ।
କଣ?
ନା, ସେଇ ପରା ରାତିରେ ଏଇ ଷ୍ଟାଫ୍ କେହି।